ବିଦାୟ ନେବ ବର୍ଷ 2022, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ବର୍ଷ 2023କୁ ସ୍ୱାଗତ କରିବା ପାଇଁ ସବୁଠି ପ୍ରସ୍ତୁତି। ଧୁମଧାମରେ ନୂଆବର୍ଷ ପାଳନ କରିବାକୁ ସବୁଠି ପ୍ଲାନିଂ। ଟ୍ୱିନ୍ ସିଟିର ବିଭିନ୍ନ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସ୍ୱତନ୍ତ୍ର ଆୟୋଜନ। ବଲିଉଡ୍, ଓଲିଉଡ୍ କଣ୍ଠଶିଳ୍ପୀ ଗୀତ, ଡିଜେ ଏବଂ ଡ୍ୟାନ୍ସରେ ମତୁଆଲା ହେବେ ଜନସାଧାରଣ। ନୂଆବର୍ଷ ପାଇଁ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ହୋଟେଲ ନିକଟରେ ସ୍ୱତନ୍ତ୍ର ପୋଲିସ ନିୟୋଜିତ ହେବେ। ଖୋଲା ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରୁଥିଲେ ରାତି 10ଟା ଏବଂ ହୋଟେଲ ଭିତରେ ରାତି 12ଟା ପର୍ଯ୍ୟନ୍ତ ଅନୁମତି ଦେଇଛି ପୋଲିସ। ସୁରକ୍ଷା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 17ଟି ସ୍ଥାନରେ ଚେକପୋଷ୍ଟ କରାଯାଇ ମଦ୍ୟପଙ୍କ ଉପରେ ନଜର ରହିବ। ଚାରିଟି ସ୍ଥାନରେ କ୍ୱିକ୍ ଆକ୍ସନ୍ ଟିମ୍, ତିନୋଟି ସ୍ଥାନରେ ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହେବା ସହିତ ଘନ ଘନ ପେଟ୍ରୋଲିଂ ହେବ। ଦେବହରି ବେହେରା ଅଛନ୍ତି ଆମ ସହିତ ସିଧାସଳଖ ବ୍ରହ୍ମପୁର ଲାଇଭ୍ ଯିବା। ଦେବହରି, କିଭଳି ରହିଛି ବ୍ରହ୍ମପୁରରେ ଚିତ୍ର? ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଏବଂ ତା ସହିତ ଆଜି 31 ତାରିଖ, ଶେଷ ଦିନ ବର୍ଷର, ଲୋକେ କିଭଳି ଏଥରର ଇଏ ବିଦାୟୀ ବର୍ଷକୁ ମନାଉଛନ୍ତି?
ଦେଖନ୍ତୁ, ନୂଆ ବର୍ଷକୁ ଆଉ କିଛି ଘଣ୍ଟାର ମାତ୍ର ରହିଛି। ତେଣୁକରି ଲୋକମାନେ ବର୍ତ୍ତମାନ ଯେଉଁ ପୁରୁଣା ବର୍ଷକୁ ବିଦାୟ ଦେବେ, ସେଥିଲାଗି ପୁରା ସବୁ ଜାଗାରେ ଉତ୍ସାହର ମାହୋଲ ରହିଛି। ବ୍ରହ୍ମପୁର ସହର କାହିଁକି, ଗଞ୍ଜାମ ଜିଲ୍ଲା ଦେଖନ୍ତୁ କହିବି, ବିଭିନ୍ନ ଯେଉଁ ରହିଛି ପିକନିକ୍ ସ୍ପଟ୍ ଗୁଡ଼ିକ ରହିଛି, ସେଠି ପ୍ରବଳ ଭିଡ଼ ଲୋକଙ୍କ ରହିଛି। ଏବଂ ଯେଉଁମାନେ ବି ମୁଁ ବର୍ତ୍ତମାନ ଏବେ ବେଳାଭୂମି ଗୋପାଳପୁର ଅଛି, ଆପଣ ଦେଖିବେ ଗୋପାଳପୁର ବେଳାଭୂମି ପୁରା ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଇଛି। ସମସ୍ତେ ଜଳ କ୍ରୀଡ଼ା ସାଙ୍ଗକୁ ସମୁଦ୍ର ବେଳାଭୂମିର ମଜା ନେବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ଦେଶ, ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି, ସେମାନେ ମଜା ନେଉଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ କିଛି ଅଛନ୍ତି ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଆଲୋଚନା କରିବା। क्या बोलना चाहेंगे आप? पानी में पूरा जल क्रीड़ा किए हैं, कैसा लग रहा है?
ये मुझे अच्छा लग रहा है। I often come here during the vacations to Brahmpur and often visit this beach. And this time, what is new is the sports, the water sports over here. So that is one thing I did this time. I just came from a scooter and I feel very good actually.
Gopalpur आए हुए हैं, इसका बीच का कैसा नज़ारा लगा आपको?
बीच का नज़ारा बहुत अच्छा है। हम यहाँ से ଓଡ଼ିଶା से भी हैं, ଆମକୁ ଓଡ଼ିଆ ହେଲେ ଆଉଛି। ଆମେ ପଞ୍ଜାବୀ ଲୋକ। ଗୋପାଳପୁର ବିଚ୍ ଗୋଟେ ମେନ୍ ସ୍ପଟ୍ ଟୁରିଷ୍ଟ ମାନଙ୍କୁ ଦେଖିବା ପାଇଁ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ କରିଛନ୍ତି କି ଏଠି ଷ୍ଟାର୍ଟ କରିଛନ୍ତି ୱାଟର ସ୍ପୋର୍ଟସ୍, ସେଇଟା ବେଶୀ ଭଲ ଲୋକ ପାଇଁ। ଏବେ ବିଚ୍ ଫେଷ୍ଟିଭାଲ ହେଲେ ଥିଲା, ସବୁ ଭଲ ଅଛି। ଲୋକମାନଙ୍କୁ ରିକ୍ୱେଷ୍ଟ ଅଛି, ଆସନ୍ତୁ।
ନୂଆ ବର୍ଷ ଆସନ୍ତାକାଲି ଆସିବ, କେମିତି ସେଲିବ୍ରେଟ୍ କରୁଛନ୍ତି?
ନୂଆ ବର୍ଷ ପାଇଁ ବେଶୀ ଆମ ଉତ୍ସାହ, ଆମେ ସେଥିପାଇଁ ଏନ୍ଜୟ କରିବା ପାଇଁ ଆଇଛି। ନୂଆ ବର୍ଷ ଆମେ ପୁରା ବେଷ୍ଟ ୱିଶେସ୍ ପାଇଁ ସବୁମାନଙ୍କୁ, ଓଡ଼ିଆ ଆପଣଙ୍କର ଦର୍ଶକ ଦେଖୁଛନ୍ତି, ସବୁମାନଙ୍କୁ କହିବା ପାଇଁ ଭଲରେ ଏନ୍ଜୟ କରିବେ ଆଉ ସେଫ୍ ନୂଆ ବର୍ଷ ବନାଇବେ।
ନିହାତି ଭାବରେ ସମସ୍ତେ ମନେଇବେ ଏବଂ ସମସ୍ତେ ଆସୁଛନ୍ତି। କ'ଣ କହିବେ ଭାଇ, କେମିତି ଏନ୍ଜୟ କରୁଛନ୍ତି, କେମିତି ନଜାରା?
ଆଜି ତ ଡିସେମ୍ବର 31 ତାରିଖ, ଆଜି ତ ପୁରୁଣା ବର୍ଷ ବିତି ଯାଉଛି, 2022 ବିତି ଯାଉଛି। ତ ଆଜି ଆମେ ଓଡ଼ିଶା ସରକାରଙ୍କର ଯେଉଁ ଡେଭଲପମେଣ୍ଟ କାମ ଏବଂ ବେଶୀ ଯେଉଁ ସି ବିଚ୍ ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ିକ ହୋଇଛି, ତ ଦେଖି ବହୁତ ଖୁସି ଲାଗୁଛି। ଆଜି ସେ ନୂଆ ବର୍ଷ ପାଳନ କରିବା ପାଇଁ ସମସ୍ତଙ୍କୁ ବହୁତ ଉତ୍ସାହ ଲାଗୁଛି। ତ ଯେଉଁ 2023 ପାଇଁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ।
ନିହାତି ଭାବରେ ଶକ୍ତି, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଲୋକଙ୍କର ଭିଡ଼ ରହିଛି ଗୋପାଳପୁର ବେଳାଭୂମିରେ। କେବଳ ଗୋପାଳପୁର ନୁହଁ, ଗଞ୍ଜାମ ଜିଲ୍ଲାର ଅନେକ
ଲୋକଙ୍କ ଭିଡ଼ ରହିଛି ଗୋପାଳପୁର ବିଚ୍ର ଆମେ ସିଧା ଚିତ୍ର ଦେଖୁଛେ ଦେବହରି, ଯେ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଏବଂ 2022କୁ ବିଦାୟ ଦେବା ପାଇଁ ସବୁଠି ଭୋଜିଭାତର ଆସର, ବୁଲାବୁଲି ଏବଂ ତା ସହିତ ସେଲିବ୍ରେସନର ମାହୋଲ ଆରମ୍ଭ ହୋଇଗଲାଣି 2023କୁ ସ୍ୱାଗତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବହରି